ସୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର। ତ ସେଥିପାଇଁ ଭାବିଲୁ ଗୋଟେ ଭଲ ଦିନରେ ଆମେ ଗୋଟେ ଭଲ କାମ କରିବା। ତ ସେଥିପାଇଁ ଆମେ ଗୋଟେ ନିଜର ଗୋଟେ ବ୍ଲଗ୍ କରୁଛୁ ଆଜି। ତ ଆପଣଙ୍କ ସପୋର୍ଟ ସେଥିପାଇଁ ନିହାତି ଦରକାର। ତ କାଇଣ୍ଡଲି ଆମକୁ ସପୋର୍ଟ କରନ୍ତୁ। ଆଉ ଆମେ ଆଜି ଯେହେତୁ ଶ୍ରାବଣ ମାସ ଶେଷ ସୋମବାର ଭଲ ଦିନ ଅଛି, ତ ଆମେ ଆଜି ବାହାରୁଛୁ କେଉଁଝରରୁ ଗୋନାସିକା। ତ ଚାଲନ୍ତୁ ଯିବା, ଦେଖିବା ଗୋନାସିକା ଆଜି। ଆମ ସାଙ୍ଗେ ଚାଲନ୍ତୁ, ବୁଲି ଆସିବା ଆଜି। ବହୁତ ଭଲ ଜାଗା।
हर हर शम्भु शम्भु शिव महादेव शम्भु शम्भु शिव महादेव हर शम्भु शम्भु शिव महादेव शम्भु शम्भु शिव महादेव। कर्पूरगौरं करुणावतारं संसारसारं भुजगेन्द्रहारं।
ମାନେ ପାଗ କେତେ ପୁରା ମସ୍ତ ଅଛି ପାଗ। ମାନେ ଏମିତି ଭ୍ୟୁ କେଉଁଝର ଛଡ଼ା ଆପଣ କୋଉଠି ବି ପାଇବେନି। ଏଟା ଖାଲି ଆମ କେଉଁଝରରେ ହିଁ ମିଳେ ଏମିତି ପାଗ, ଏମିତି ଭ୍ୟୁ, ଘାଟି ରାସ୍ତା। ଆପଣ ଯେତେ ଦୁଃଖ ଥାଉ, ଏମିତି ଭ୍ୟୁ ଦେଖିଦେବେ, ମାଇଣ୍ଡ ପୁରା ହାଲକା ହେଇଯିବ।
हर हर शम्भु शम्भु शिव महादेव शम्भु शम्भु शिव महादेव हर शम्भु शम्भु शिव महादेव शम्भु शम्भु शिव महादेव।
ଏଇ ଦେଖନ୍ତୁ, ଆମେ ମୋଡ଼ିଲୁ, ବର୍ତ୍ତମାନ ଯାଉଛୁ ଗୋନାସିକା ମନ୍ଦିର ଉପରକୁ, ଯେଉଁଠୁ ଆମର ବୈତରଣୀ ନଦୀ ବାହାରିଛି। ପୁରା ଘାଟି ରାସ୍ତା, ଲୋକ ସବୁ ଆସୁଛନ୍ତି ପାଣି ଢାଳିବା ପାଇଁ। ଏଇ ବର୍ତ୍ତମାନ ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଲୋକ ସବୁ ପାଣି ଢାଳିବା ପାଇଁ ଆସୁଛନ୍ତି ଶ୍ରାବଣ ମାସରେ। ଲୋକମାନେ ଲମ୍ବା ଲାଇନ୍ ଗାଡ଼ିର ପୁରା ଉପରେ। ଏ ବର୍ତ୍ତମାନ ଘାଟି ରାସ୍ତା ଦେଖନ୍ତୁ, ବହୁତ ବଡ଼ ଘାଟି, ବହୁତ କଷ୍ଟରେ ଗାଡ଼ି ଚାଲିଛି। ଲୋକ ଆସୁଛନ୍ତି। ବର୍ଷା ଜଷ୍ଟ ହେଇକି ଛାଡ଼ିଛି। ଭକ୍ତମାନେ ସବୁ ପାଣି ନେଇକି ଆସୁଛନ୍ତି। ଏ ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି, ଲୋକ ସବୁ ଯାଉଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଗୋନାସିକା, ଆମ କେଉଁଝର ପ୍ରସିଦ୍ଧ ଗୋନାସିକା, ଯେଉଁଠୁ ବୈତରଣୀ ନଦୀ ବାହାରିଛି। ଆମ ଭାଇ, ଆମ ଚିନୁ ଭାଇ, ଦାଦା, ବୋଲ ବମ। ତ ବର୍ଷାରେ ଆମେ ସବୁ ଭିଜିଗଲୁ। ବର୍ତ୍ତମାନ ପାଣି ଢାଳିବା ପାଇଁ ଯିବୁ। ଆମେ ବି ଭିଜିଛୁ। ଆଉ ଠିକ୍ ଅଛି, ଆମେ ଯାଉ ଠାକୁରଙ୍କ ପାଖକୁ, ଆସିଲେ ଦେଖା ହବ। ସୋ ଆମେ ଫାଇନାଲି ପାଣି ଢାଳି ସାରିଲୁ, ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ଏବେ ଆମେ ଚାଲିବୁ କେଉଁଝର ଆଡ଼େ।
ମୋର ସରିଲା।
ଆପଣ ବି ଆସନ୍ତୁ, ବହୁତ ବଢ଼ିଆ ଜାଗା, ପ୍ରତ୍ୟକ୍ଷ ଠାକୁର ବାହାରିଛନ୍ତି।
ବାବା ବ୍ରହ୍ମେଶ୍ୱର।
ବାବା ବ୍ରହ୍ମେଶ୍ୱର। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ।